ଏଠି କିଛି ସମୟ ଚାଲିଲା ପରେ ନା ପୁରା ଥକି ଯାଉଛି। ବୋଧହୁଏ ମୋର ଅଭ୍ୟାସ ନାହିଁ ଥଣ୍ଡା। ମାଛ ବାହାରେ କେମିତି ବିକ୍ରି ହେଉଛି ଦେଖ। ସାଇବେରିଆରେ ଆକ୍ଚୁଆଲି ଡାଇମଣ୍ଡ ବହୁ, 95% ଡାଇମଣ୍ଡ ବାହାରେ ୱାର୍ଲଡ। ଠିକ୍ ଅଛି, ଏଇଟା ତାହେଲେ ନେବା ଆଉ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏବେ ମୁଁ ଅଛି ପୃଥିବୀର ସବୁଠୁ ଥଣ୍ଡା ସହର। ଦେଖ, ଆଜି ଟେମ୍ପରେଚର ଟିକେ କମ୍ ଅଛି ଆକ୍ଚୁଆଲି, କାଲି ଭଳିଆ ନାହିଁ। ଲୋକ କିନ୍ତୁ ନାହାନ୍ତି ଭାଇ, ବହୁତ କମ୍ ଲୋକ। ଆଉ ତୁମକୁ ଯେଉଁ ଦେଖେଇବି କହୁଥିଲି, ଏ ଦେଖ, ଯେଉଁ ପାଇପ୍ ଗୁଡ଼ାକ ଯାଇଛି, ଏଇଥିରେ ଗରମ ପାଣି ଯାଏ। ଗରମ ପାଣି ଯାଇ ଏଇଥିରେ ସବୁ ଘରକୁ। ଆଉ ଗରମ ପାଣି ଏତେ ଗରମ ଥାଏ ଯେ ସେ ପାଣିଟା ଯେତେବେଳେ ଘରେ ସବୁ ଘରକୁ ହେଇକି ପାସ୍ କରିକି ଯାଏ, ଘର ସବୁ ତାଙ୍କର ଗରମ ରୁହେ। ଘର ଭିତରେ +30 ଡିଗ୍ରୀ, ବାହାରେ -35 ପାଖାପାଖି। ଆଜି କିନ୍ତୁ ଟିକେ କମ୍ ଅଛି, ଆଜି -10 ଅଛି। ମୋତେ -10, ମୁଁ 2-3 ଦିନ ହେଲାଣି -35, -30ରେ ବୁଲୁଛି ନା, ତ ମୋତେ ଟିକେ -10ଟା କିଛି ଲାଗୁନି ଆଜି। ଆକ୍ୱେଣ୍ଟେଡ଼ ହେଇଗଲେଣି ଧୀରେ ଧୀରେ। ଏ ଦେଖ, ସବୁ ଫଏଲ୍ ପେପରରେ କଭର୍ କରିକି ରଖା, ଫଏଲ୍ ବଡ଼ ବଡ଼ କପଡ଼ା ସବୁ ରଖା ହେଇଛି, ସୋ that କି ନଷ୍ଟ ନ ହଉ ସେ ଜିନିଷ ଗୁଡ଼ାକ। ରେଡି?
No, yeah, smoke. I smoke.
ତ ଏମିତିଆ କିଛି ସିନ୍। ତ ଏବେ ଆମେ ସିଟି ଯିବା, ସିଟି ସେଣ୍ଟର। ଏଇଠୁ ବସ୍ରେ ଏଇଠି ଫେୟାର ହେଉଛି 45 ରୁପିସ୍। ତୁମେ ଯୁଆଡ଼େ ବି ଯାଅ, 45 ଟଙ୍କା ଲାଗିବ। ଏଇଠୁ ଯିବୁ, ଯିବା ପରେ ସେ ଜାଗାରେ ପହଞ୍ଚିବା ପରେ ମୁଁ କହିଲି କି ମୋତେ ଗୋଟେ ୟାକୁତିଆ ଟ୍ରାଡ଼ିସନାଲ୍ କ୍ୟାପ୍ କିଣିବି ମୁଁ। ସେ କହିଲା, ହଉ ଠିକ୍ ଅଛି, ଚାଲ ଯିବା। ଆଉ ତ ଆମେ ବେସିକାଲି ଯାଉଛୁ ଗୋଟେ କ୍ୟାପ୍ କିଣିବା ପାଇଁ, ମୋ ପାଇଁ ଟ୍ରାଡ଼ିସନାଲ୍ ୟାକୁତ ବାଲା କ୍ୟାପ୍। ବହୁତ ସୁନ୍ଦର ଦେଖାଯାଉଛି ଭାଇ, ଯାହା କୁହ ଭାଇ। ଏଇଠି ଦେଖ, ତାଙ୍କ ବସ୍ରେ ବି ଲେଖା ହେଇଛି 45 ରୁବଲ୍ସ, ପିଆଜ କହନ୍ତି ବୋଧେ, 45 ଟଙ୍କା, ତୁମେ ଯୁଆଡ଼େ ବି ଯିବ। ତ ଆମେ ବି ଦେଲୁ 45 ଟଙ୍କା, କିନ୍ତୁ ତାଙ୍କ ପାଇଁ ଫ୍ରି, ଯେହେତୁ ସିଏ ଫିଜିକାଲି ଡିସେବଲ୍ଡ ଅଛନ୍ତି, ତାଙ୍କ ଗୋଡ଼ ବହୁତ କାଟେ, ଗୋଡ଼ ଲେଫ୍ଟ ଗୋଡ଼ଟା ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତାଙ୍କର ଫ୍ରି। ଟାଉନ୍ ଭିତରେ ଯୁଆଡ଼େ ବୁଲିବେ ଫ୍ରି। କିନ୍ତୁ ମୁଁ ଯୁଆଡ଼େ ଯିବି 45 ଟଙ୍କା ମୋତେ ଲାଗିବ। ମୁଁ ନୁହେଁ, ବାକି ସବୁ ଲୋକଙ୍କ ପାଇଁ। ଭାଇ, ଏଇଟା ଟେମ୍ପରେଚର ନା ଅଣ୍ଡା ଝୋଳ ହେଉଛି ମୁଁ ଜାଣିପାରୁନି। ସାଙ୍ଗେ ସାଙ୍ଗେ -10 ଥିଲା, ସେଇଠୁ ଆମେ ବସ୍ରେ ଆସିଲୁ 30 କିଲୋମିଟର ପାଖାପାଖି, ଟେମ୍ପରେଚର ହେଇଗଲା କେତେ କହିଲ? -17, 18 ଭଳିଆ ଟେମ୍ପରେଚର ହେଇଯାଇଛି। ମାନେ ଯେମିତିକି କ'ଣ କହିବି, କେମିତି କହନ୍ତି ତାକୁ ଯେ ଫଟାଫଟ ଫଟାଫଟ ସବୁ ଚେଞ୍ଜ ହେଇଯାଉଛି ଟେମ୍ପରେଚର। ଦେଖ, ଛୋଟ ଛୋଟ ମାର୍କେଟ ଲାଗିଛି ବାହାରେ। ବହୁତ ଟଙ୍କା ଏଠି ଦାମ ଜିନିଷ, ଯେହେତୁ ଏଇଟା ବହୁତ ଦୂରରେ ଅଛି, ଏଠି ଲୋକମାନେ ରହୁଛନ୍ତି ଏଇଠି, ତ ଥଣ୍ଡା ଜାଗାଟା, ଏଇଠି ସବୁ ଜିନିଷ ଟ୍ରାନ୍ସପୋର୍ଟରେ ବହୁତ ଖର୍ଚ୍ଚ ହେଇଯାଏ ଏଇଠି ଜିନିଷ ଆସିବା ପାଇଁ। ତ ଜେନେରାଲି ଏଇଠି ଜିନିଷ ଗୁଡ଼ା ବହୁତ ଏକ୍ସପେନ୍ସିଭ୍। ଏ ଦେଖ, ଚାଇନିଜ୍ ମାର୍କେଟ, ସବୁ ଜିନିଷ ଅଛି ଆ ଭିତରେ। ମେନ୍।
Ah, wow, you.
Okay ଭାଇ, ଗୁଡ଼ାଏ କ୍ୟାପ୍ ଅଛି, କୋଉଟା ଭଲ ଲାଗୁଛି ଦେଖିବା।
Сейчас скажу. Just a minute.
O, expensive. ଏଇଟା ଗୋଟେ ଦେଖିଲି, ଆଉ ଏଇଟା ଗୋଟେ ଦେଖୁଛି।
Big. Big and normal.
ହଁ। ଏଟା।
Это.
ଏଟା
Это лучше. Это чуть-чуть светлее идет. Вот это вот хорошо. А это по размеру тоже хорошо.
Okay. ଠିକ ଅଛି, ଏଇଟା ତାହେଲେ ନେବା ଆଉ।
Все приезжайте.
ତାଙ୍କଠୁ ମୁଁ କିଣିଲି ଏଇଟା। Спасибо, ଧନ୍ୟବାଦ।
Махтал.
Махтал.
ଧନ୍ୟବାଦ।
Даню.
ବାଦ।
Бат.
Thank you. ଚାଲ ଭାଇ।
До свидания.
До свидания. Cap କିଣିଲୁ। Пока пока.
Fish market.
Fish market, okay. ତେବେ ଫିଶ୍ ମାର୍କେଟ ଯିବୁ ବୁଲିବା ପାଇଁ। I don't like living here because it's too cold. I want to go to India. Come, welcome to India.
No.
ସେ କହୁଛନ୍ତି ମୋତେ ଜମା ବି ଭଲ ଲାଗେନି ଥଣ୍ଡା ଜାଗା, ମୋତେ ଗରମ ଜାଗା ଭଲ ଲାଗେ।
ମୁଁ ଇଣ୍ଡିଆ ଯିବାକୁ ଚାହୁଁଛି। ମୁଁ କହିଲି, ଆସ ଇଣ୍ଡିଆ ପଳେଇ ଆସ, ଏଠି ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ଯାହା ଅଛି ବିକି ବୁକା ଦେଇକି ଚାଲ ଇଣ୍ଡିଆ। ସିଏ ଏକୁଟିଆ ରହୁଛନ୍ତି ଆକ୍ଚୁଆଲି। ତାଙ୍କର ଲାଇଫ୍ର ହବି ହେଉଛି ବୁଲିବା ପାଇଁ, ସେଥିପାଇଁ ସେ ମ୍ୟାରେଜ୍ ବି କରିନାହାନ୍ତି ଏଯାଏଁ। ଆଉ କ'ଣ କହିବି, ତାଙ୍କ ମା ଏକ୍ସପାୟାର କରିଯାଇଛନ୍ତି, ବାପା ତାଙ୍କର ଗାଁରେ ରହୁଛନ୍ତି। ତ ବେସିକାଲି ସେ ଲାଇଫ୍ରେ ଏକା ଏବେ, ସେଥିପାଇଁ ସେ ସବୁ ଟ୍ରାଭେଲରମାନଙ୍କୁ ହେଲ୍ପ କରୁଛନ୍ତି, ତାଙ୍କ ଟ୍ରାଭେଲରମାନଙ୍କ ସହିତ ବୁଲାବୁଲି କରୁଛନ୍ତି, ଆସିଲେ ତାଙ୍କୁ ହସ୍ପିଟାଲିଟି ଦେଉଛନ୍ତି ତାଙ୍କ ଘରେ। ତ ଏମିତି କିଛି ସିନ୍ ଭାଇ। ଆଉ ଏଇଟା ମୁଁ କିଣିଲି, ମୋତେ କମେଣ୍ଟରେ କୁହ କେମିତି ଲାଗୁଛି। ପୁରା ଲାଗୁଛି ତ ୟକୁଦିଆନ ଭଳିଆ। ଭାଇ, ଆମେ ପହଞ୍ଚିଗଲୁ ୟାକୁତ୍ସର ଫେମସ୍ ମାଛ ମାର୍କେଟ। ଏଠି ବାହାରେ ସବୁ ମାଛ ବିକ୍ରି ହୁଏ ଆଉ ଏକ୍ସଟ୍ରିମ୍ ଥଣ୍ଡାରେ ପୁରା ବରଫରେ ପୁରିଯାଏ। ଏବେ ଆକ୍ଚୁଆଲି ଥଣ୍ଡା ଅଧିକ, କ'ଣ ଏଇଟା କୋଲ୍ଡ ହ୍ୟୁମିଡ଼ିଟି ବହୁତ ଅଧିକ ଅଛି, ସ୍ନୋ। ମାଛ ବାହାରେ କେମିତି ବିକ୍ରି ହେଉଛି ଦେଖ, ଫ୍ରୋଜେନ୍ ଫିସ୍, ପୁରା ବରଫ ହେଇଯାଇଛି ମାଛ ଦେଖ।
Вот вчера это, yesterday,
okay, ଏଇଟା କାଲି ଆମେ କଞ୍ଚା ଖାଇଥିଲୁ।
Вот meat. Ну, сейчас мало, потому что no cold. Oh my God, да?
My God. 140. Это fridge?
М?
Fridge?
Мгм.
ଆଉ ଗୋଟେ ସାଙ୍ଗ ଇନଷ୍ଟାଗ୍ରାମରେ ଦେଖାହେଲେ।
Hello.
Hello.
Indian people.
Yes. ଇଏ ଆମେ ଇନଷ୍ଟାଗ୍ରାମରେ ଆମେ ଦୁଇ ଜଣ ସାଙ୍ଗ ହେଇଥିଲୁ, ଆମେ ଦେଖା ବୋଲି ବହୁତ ଦିନ ଦେଖା ନଥିଲୁ, ଫାଇନାଲି ଆମେ ଦେଖା ହେଲୁ। ୟାକୁତ୍ସ୍କ, ଇଣ୍ଡିଆ। ଜିନିଷ ସବୁ ପିଆଜ 90 ଟଙ୍କା କିଲୋ ଦେଖ, କାକୁଡ଼ି 300 ଟଙ୍କା କିଲୋ, ଟମାଟୋ 280 ଟଙ୍କା, ବହୁତ ଏକ୍ସପେନ୍ସିଭ୍। ଏଇ ଲଙ୍କା ନେଉଛି, ଲଙ୍କା ବିନା ମୁଁ ରହିପାରିବିନି।
А?
Одна штука.
10 rubles one.
One 10 ruble, okay. One, two, ଆଠଟା ନେଇଛୁ ଭାଇ, ଆଠଟା ଲଙ୍କା 80 ଟଙ୍କା, ଚଳିବ। ମୁଁ ଛୋଟିଆଟା କାଢ଼ିକି ବଡ଼ ବଡ଼ ନେବି ଯାଉଛି।
शाबाश बेटा।
ଏଟା ନ୍ୟାସନାଲ ଜୁସ୍।
National, yeah.
ଏଇଟା ହେଉଛି ୟାକୁତ୍ସର national juice.
It's like milk.
Milk.
Yakut Coca-Cola.
କହୁଛନ୍ତି ଏଟା ୟାକୁତର କୋକା କୋଲା। ସ୍ପାସିବା।
Nice.
ହାଣ୍ଡିଆ ଭଳିଆ ଲାଗୁଛି।
Sweet?
Yes.
So, do I have one bottle home? I don't know. No?
Yes.
Oh.
ଭାଇ, ମୁଁ ଗୋଟେ ରସୁଣ ନେଲି, ଏଇଟା 50 ଟଙ୍କା ଗୋଟେ ରସୁଣ ଏଇଠି। କ'ଣ ଭାଇ, ବହୁତ expensive.
This fish name Chir.
Chir.
Chir, yeah.
Yesterday you eating salad in the
Yes. କାଲି ଆମେ ଖାଇଥିଲୁ ସାଲାଡ଼। ଭାଇ କଞ୍ଚା ଖୁଆଇଥିଲେ ମୋତେ ଏଇ ଏମିତିଆ।
Ah, what?
ଏମିତିଆ କଞ୍ଚା ଥିଲା, ଆମେ ଖାଇଥିଲୁ।
Индигирка.
Oh,
Do you like Indigirka salad?
Yes, but I want to cook and eat. Is a raw fish. ମୋତେ କଞ୍ଚା ଖୁଆଇ ଦେଇଥିଲେ, ମୁଁ କହିଲି ମୁଁ ରାନ୍ଧିକି ଖାଇବି। How much?
So you made.
Kilo 480 ଟଙ୍କା ସେଟା।
И еще один чай.
ଗୋଟେ ବ୍ରେଡ୍ ନେବି।
Два таких. И чай и кофе.
Тогда два чая.
Тогда два чая.
ମଗେଇଲୁ ଦୁଇଟା ବ୍ରେଡ୍, ଗୋଟେ ଚା ଆଉ ନା ଦୁଇଟା ଚା ଗୋଟେ କଫି, 250 ଟଙ୍କା, ଚଳିବ। ଆମେ ମାଛ କିଣିଲୁ, ଯାଉଛୁ। କୁଆଡ଼େ ଯାଉଛୁ ମୁଁ ଜାଣିନି, ସେ କୁଆଡ଼େ ନେଇକି ଯାଉଛନ୍ତି। ତ ଭାଇ, ସନ୍ଧ୍ୟା ହେଇଗଲା, ଆମେ ଟିକେ ଭିତରେ ରହୁ ରହୁ ତ ମାଛ ଦୋକାନ ସବୁ ବନ୍ଦ ହେଇଗଲା। ମୁଁ କହିଲି ହଉ, ଯେତିକି ଯାହା ହେଇଛି ଲୋକଙ୍କୁ ଦେଖିବା ପାଇଁ ଦେଖେଇଲି। ଆଉ ସେ କହିଲା ଆଉ ରହିଯାଉ 2-4 ଦିନ, ସରି, ଗୋଟେ ୱିକ୍ ଅଧିକ, ଦେଖିବ ବହୁତ ମାଛ ଦୋକାନ ଖୋଲିବ ଏଠି। ମୁଁ କହିଲି ନାଇଁ ନାଇଁ, ମୋ ପାଖରେ ଟାଇମ୍ ନାହିଁ, ମୋତେ କାମ କରିବାର ଅଛି ଇଣ୍ଡିଆ ଯାଇକି। ତ ଏମିତିଆ କିଛି ସିନ୍ ଭାଇ।
Parliament.
Parliament.
Ремонтированный.
ଏଇଟା ହେଉଛି ୟାକୁତ୍ସ୍କର ପାର୍ଲିଆମେଣ୍ଟ, ସିମ୍ପଲ।
Lao.
Или Pirate Square.
ଲୋକ ମାଟି କରିଦେଇଛନ୍ତି ଚାଲି ଚାଲି ବରଫକୁ। ଭାବ ମାନେ ମୁଁ କହୁଛି କ'ଣ ଏଠି ସ୍ନୋ ନାହିଁ, ଏତେ ଥଣ୍ଡା କ'ଣ ପାଇଁ? କହୁଛନ୍ତି ସ୍ନୋରୁ ଥଣ୍ଡା ଆସେନି। ଭାଇ, ସ୍ନୋଟା ତ ଗୋଟେ ବର୍ଷା କହିବାକୁ ଗଲେ, ଅଟୋନମ୍ ସେଇଟା। Summer water.
Yes, some фонтан.
ଆଚ୍ଛା।
Вот фонтан.
ସେ କହୁଛନ୍ତି ଏଟା ୱାଟର ଫାଉଣ୍ଟେନ୍। ଭାଇ, କ'ଣ ବରଫରେ ପୁରି ଯାଇଛି ଭାଇ, କହୁଛନ୍ତି ୱାଟର।
ଏଟା ice fountain, no water fountain. ଭାଇ, ଯୋଉଠି ପାଣି ନାହିଁ ସେଟା ୱାଟର ଫାଉଣ୍ଟେନ୍ କେମିତି ହେଲା? ବରଫରେ ପୁରି ଯାଇ କହୁଛନ୍ତି ସମର ଟାଇମ୍ରେ ଆସେ। ପୃଥିବୀର ସବୁଠୁ ଥଣ୍ଡା ସହର ଇରକୁତ୍ସ୍କ। ଫୋନ୍ ବେଶୀ ସମୟ ଧରି ହେଉନି, ଚାର୍ଜ ଅଲଗା ପ୍ରକାର ସରୁଛି ଫୋନ୍ରେ। ଏଇଟା ହେଉଛି ତାଙ୍କର old city, old city.
Old city, yeah. Old city.
You picture?
Everyone?
Beautiful. 95% diamond ଏଇଠୁ ବାହାରେ। ତ ଏଇଟା diamond shop actually. Diamond, ଡାଇମଣ୍ଡର quality.
Certification diamonds.
You can buy. Huh?
Diamonds.
Oh, yes, diamonds.
Green diamond discount 30% ଅଛି, 65,000 ଟଙ୍କା। Green diamond, black diamond, gold.
National silver.
ଆଉ ଗୋଟେ ରେଷ୍ଟୁରାଣ୍ଟ ଆସିଛୁ, ଏଇଠି ନିଆଁ ଲାଗିଛି କାଠ। ଆଉ ସମସ୍ତଙ୍କୁ ବସିବା ପାଇଁ ଆନିମଲ୍ ଚମଡ଼ାରେ ତିଆରି ହେଇଛି, ଆନିମଲ୍ ଫରରେ ତିଆରି ବସିବା ପାଇଁ। କାଉ।
Cow.
ଆଚ୍ଛା, ଗୋରୁ ଚମଡ଼ା ତିଆରି ହେଇଛି ଏଇଟା। ଗାଈ ବସିବା ପାଇଁ ବହୁତ ଟ୍ରାଡିସନାଲ ଓଲ୍ଡ restaurant ଏଇଟା।
Yakutsk traditional Style.
Yes.
This
Old ones.
Balakati.
ଏସବୁ ଆନିମଲ୍ ମାନେ ଗାଈ କି କ'ଣ ସବୁ ଚମଡ଼ାରେ ତିଆରି ହେଇଛି ଏଗୁଡ଼ା ସବୁ ରେଷ୍ଟୁରାଣ୍ଟଟା।
This or national house.
National.
This, yeah. What this?
ୟେକୁତିଆ national ୟେକୁତ ଲୋକମାନେ ଘର ଗରମ ରଖିବା ପାଇଁ ଏମିତି କାଠ ଘର ସବୁ କରନ୍ତି।
Is name Balagan. Yeah.
କାଠ ଗରମ ଥାଏ। ବଢ଼ିଆ। ୟେକୁତିଆର ନ୍ୟାସନାଲ ହାଉସ୍ ସବୁ କାଠ। ତମେ ଯିବାବେଳେ ଏଠି ଜ୍ୟାକେଟ୍ ଦେଇକି ଯିବ। ଜ୍ୟାକେଟ୍ ଏଠି ଲୋକ ରଖିବେ, ଉପରେ ଯାଇକି ବସିବେ। ଜ୍ୟାକେଟ୍ ନେଇକି ତମେ ଯାଇପାରିବନି ଉପରକୁ, ଏଲାଉ ନାହିଁ। No meat.
No meat. It's like butter. It's like milk.
Milk and This?
Yeah. Oh, this Yeah.
Bread.
It's like
ଏଇଟା ତାଙ୍କର national drink.
What смотри, you what смотри.
Look at, oh, take photo.
Вот смотри, you looking what
Okay.
Good.
Good. High calorie. ଏଇଟା ଘିଅ ଭଳିଆ ଲାଗୁଛି।
I try Indian food in Thailand.
Good.
Yes. I can show. So many Indian restaurant in Thailand.
Moscow Indian restaurant very expensive.
Тайстар, хөбүлээбэттэр, индустар хөбүлээбэттэр тайстар. Онну курдук эмиэ.
Butter ମିଶିଛି ଏଥିରେ, ଘିଅ, ବଟର ଆଉ ଏଇଟା ବ୍ରେଡ୍। ଟେଷ୍ଟି।
Yeah.
କହୁଛନ୍ତି ତମ ନାଁଟା ହେଉଛି ହ୍ୟାଲୋ, ଆମେ ଫୋନରେ ସବୁବେଳେ ହ୍ୟାଲୋ ହ୍ୟାଲୋ ହଉ। ମୁଁ କହିଲି କି ହଁ, ମୁଁ ରଷିଆରେ ତମ ଯେତେବେଳେ ମୋର ଚିହ୍ନା ଲୋକ ଗୋଟେ
Видео.
ଦା। ତ ମୁଁ କହିଲି କି ମୁଁ ବି ରଷିଆରେ ଯିଏ ହ୍ୟାଲୋ ହ୍ୟାଲୋ ହେଉଛନ୍ତି, ମୁଁ ପଛକୁ ବୁଲି ବୁଲି ଖାଲି ଅନଉଛି, କିଏ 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 କିଏ। ଟେମ୍ପରେଚର -20 ଡିଗ୍ରୀ ଏବେ। ମୁଁ ସବୁବେଳେ ଟେମ୍ପରେଚର ତୁମକୁ କହୁଛି।
Second war.
Second world war.
Yes.
ଆଚ୍ଛା, 1918ରୁ 1923 ମସିହା ସେକେଣ୍ଡ ୱାର୍ଲଡ ୱାର୍ ହେଇଥିଲା ଯେତେବେଳେ, ସେତେବେଳଠୁ ଗୋଟେ ମେମୋରି ପାଇଁ ଏ ନିଆଁ ସବୁବେଳେ ଜଳୁଛି ଏଠି।
Eternal flame.
ଦା ଦା ଏଟର୍ନାଲ ଫ୍ଲେମ୍।
Fire border.
ଏଇଟା ଭାଇ।
This fire never, never, never close.
Never close.
Never, yeah, never, never.
ତ ସିଏ କହୁଛନ୍ତି କି ଏଇ ନିଆଁଟା କେବେ ବି ବନ୍ଦ ହୁଏନି, ଏଇଟା ବର୍ଷା ଖରା ସବୁବେଳେ ଏମିତି ଜଳୁଥାଏ। ଆଉ ଉପରେ ଦେଖ, କିଛି ବି ନାହିଁ।
ସବୁବେଳେ ଏମିତି ଜଳୁଥାଏ, ଏଟର୍ନାଲ ଫାୟାର। ୟାକୁତ୍ସ୍କରେ ମେମୋରି, ଯେଉଁମାନେ ଶହୀଦ ହେଇଥିଲେ ବେସିକାଲି ୱାର୍ଲଡ ୱାର୍ ଟୁ ଟାଇମ୍ରେ, ସେମାନଙ୍କର ସ୍ମୃତିରେ ଏଇଟା ବନା ହେଇଛି। ହଁ, World War Two.
Yeah.
World War Two ଏଇଟା।
Вторая мировая война.
1918 ମସିହାରୁ ହିଷ୍ଟୋରୀ ଇଏ ଦାଦା 1819, 1922, 1922, 1922, 1922, 1923ରେ ସରିଥିଲା। This building diamond?
Yeah, inside. So many, so many diamond.
ଓ ମାନେ ସାଇବେରିଆରେ ଆକ୍ଚୁଆଲି ଡାଇମଣ୍ଡ ବହୁ, 95% ଡାଇମଣ୍ଡ ବାହାରେ ୱାର୍ଲଡର କି ରଷିଆର ମୁଁ ଜାଣିନି। ଏଇ ବିଲ୍ଡିଂରେ କେବଳ ଡାଇମଣ୍ଡ ଅଛି। ଏଠି କିଛି ସମୟ ଚାଲିଲା ପରେ ନା ପୁରା ଥକି ଯାଉଛି। ବୋଧହୁଏ ମୋର ଅଭ୍ୟାସ ନାହିଁ, ଥଣ୍ଡାରେ ଥକି ଯାଉଛି। ଗାଡ଼ି ଯଦି ବନ୍ଦ କରିଦେବେ ମାନେ ତାହେଲେ ଗାଡ଼ି ତାଙ୍କର ସବୁଦିନ ପାଇଁ ଫ୍ରିଜ୍ ହେଇଯିବ, ଯେହେତୁ ଏଠି ଟେମ୍ପରେଚର ସବୁବେଳେ -20, 30 ଏଇଭଳିଆ ରୁହେ। ଯଦି ଗାଡ଼ି ବନ୍ଦ କରିବେ, ଗାଡ଼ି ପୁରା ଫ୍ରିଜ୍ ହେଇକି ରହିଯିବ। ସେମାନେ ସମରରେ ଯାଇକି ଗାଡ଼ି ଖୋଲିବେ, ମାନେ 6 ମାସ ପରେ। ତ ସବୁବେଳେ ଗାଡ଼ିରେ ତାଙ୍କର ପେଟ୍ରୋଲ ଥାଏ। ଯେଉଁଠି ବି ଗାଡ଼ି ଦେଖିବ ତୁମେ, ସବୁ ଗାଡ଼ି ଛିଡ଼ା ହେଇଥିବ ମାନେ ଦେଖ, ଆମେ ବି ଗାଡ଼ି ଅନ୍ କରି ଯାଇଥିଲୁ, ଗାଡ଼ି ଏମିତି ଥିବ ଅନ୍ ହେଇକି। ତ ଭାଇ, ଆମେ ପହଞ୍ଚିଗଲୁ ଆଉ ଏଇଠି ଏବେ ଟେମ୍ପରେଚର ଅଛି -36 degree.
Center no snow, my district.
Yes, city ସେଣ୍ଟରରେ ସ୍ନୋ ନାହିଁ। ଆଉ ଏଇଠି ଦେଖ ଭାଇ, ଡିଫରେଣ୍ଟ।
Different.
କ'ଣ କ'ଣ ତମେ ଏଜ୍ୟୁମ୍ କରିବ, କ'ଣ ବୁଲିବ କୁହ? ଦେଖ, ମାନେ କେତେ 5 kilo, 4 kilometer, 4ରୁ 5 kilometre ଏଇଠୁ ଦୂର ଭାଇ city centre, 5 kilometre. Huge temperature change.